ବୟସ ମାତ୍ର 24, ଆଙ୍ଗୁଳି ଟିପରେ ମାରୁଛନ୍ତି ନନ୍ଷ୍ଟପ୍ ପୁଷଅପ୍। ଥରେ ନୁହେଁ, ଗୋଟିଏ ମିନିଟ୍ରେ ମାରିଲେ 109 ଥର ପୁଷଅପ୍। ଏବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ପାଇଲେ ସ୍ଥାନ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ଦେଖନ୍ତୁ ସେହି ପୁରା ଭିଡ଼ିଓକୁ।
Position. 3, 2, 1, start. 30 seconds.
Come on, let's go.
40.
Come on, come on, let's go. Come on, come on. Canelo, Canelo.
Ready, go, go, go. 50 seconds.
Last 10 seconds more, come on.
Come on, come on. 2, 3, 4, 5, 6, 7, 8, 9, stop.
ଏ ହେଲେ ମଣିପୁରର ସେହି 24 ବର୍ଷୀୟ ଯୁବକ ଥୌନାଓଜାମ ନିରଞ୍ଜୟ ସିଂହ। ଏକ ମିନିଟ୍ରେ ଆଙ୍ଗୁଳି ଟିପ ସାହାଯ୍ୟରେ 109 ଥର ପୁଷଅପ୍ ମାରି ଗିନିଜ୍ ରେକର୍ଡ କରିଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ଲାଗି ମଣିପୁର ଇମ୍ଫାଲର ଆଜଟେକ୍ ଫାଇଟ୍ ଷ୍ଟୁଡିଓରେ ଆଜଟେକ୍ ସ୍ପୋର୍ଟସ୍ ପକ୍ଷରୁ ଗତ ସପ୍ତାହରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ଏଭଳି ଅନନ୍ୟ ରେକର୍ଡ ପାଇଁ ଥୌନାଓଜାମଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି, ମଣିପୁରୀ ଯୁବକ ଥୌନାଓଜାମଙ୍କର ଅବିଶ୍ୱସନୀୟ ଶକ୍ତି ଦେଖି ଅଭିଭୂତ ହେଲି। ତାଙ୍କର ଏହି ଉପଲବ୍ଧିକୁ ନେଇ ମୁଁ ଖୁବ୍ ଗର୍ବିତ। ତାଙ୍କୁ ଅନେକ ଅଭିନନ୍ଦନ। ପୂର୍ବରୁ ଆଙ୍ଗୁଳି ଟିପ ସାହାଯ୍ୟରେ ଏକ ମିନିଟ୍ରେ ସର୍ବାଧିକ ପୁଷଅପ୍ ମାରିବା ବିଶ୍ୱ ରେକର୍ଡ ବ୍ରିଟେନର ଗ୍ରାହାମ ମାଲେଙ୍କ ନାମରେ ଥିଲା। 2009 ମସିହାରେ ସେ ଏହି ରେକର୍ଡ କରିଥିଲେ। ଦୀର୍ଘ 13 ବର୍ଷ ପରେ ମାଲେଙ୍କ ରେକର୍ଡ ଜଣେ ଭାରତୀୟ ଭାଙ୍ଗିବା ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଉଛି। Bureau report, ଓଟିଭି।